ନମସ୍କାର ବନ୍ଧୁଗଣ, ଠାକୁର ପୂଜା କରିବା ବେଳେ କେଉଁ ଭଗବାନଙ୍କୁ କେଉଁ ଫୁଲ ଅର୍ପଣ କରିବା ଉଚିତ, ସାଧାରଣତଃ ଆମେମାନେ ଜାଣିନଥାଉ ଯେ କେଉଁ ଠାକୁରଙ୍କୁ କେଉଁ ଫୁଲ ଦେବା ବୋଲି। ଆସନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ଏହା ବିଷୟରେ କ'ଣ କୁହାଯାଇଛି। ଆମ ଶାସ୍ତ୍ର ଅନୁସାରେ ଗାଧୋଇ ସାରିଲା ପରେ ପ୍ରଥମେ ଆମେ ପଞ୍ଚଦେବତାକୁ ପୂଜା କରିବା ଉଚିତ। ପଞ୍ଚଦେବତା ହେଉଛନ୍ତି ସୂର୍ଯ୍ୟ, ଗଣେଶ, ପାର୍ବତୀ, ଶିବ ଏବଂ ଭଗବାନ ଶ୍ରୀ ହରି। ଏହି ପାଞ୍ଚ ଦେବତାକୁ ପୂଜା ବା ସ୍ମରଣ କରିବା ଉଚିତ। ସକାଳେ ଉଠି ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଶାସ୍ତ୍ରର ନିୟମ ହୋଇଥାଏ ଏବଂ ସୂର୍ଯ୍ୟଙ୍କୁ ପୂଜା କରିବା ବେଳେ ଆମେ ଯଦି ଗୋଟାଏ ଅରଖ ଫୁଲ ଦେଇ ପୂଜା କରିବା, ତେବେ 100ଟି ସୁବର୍ଣ୍ଣ ଫୁଲ ଅର୍ପଣ କରିବାର ଫଳ ପ୍ରାପ୍ତ ହୋଇଥାଏ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ 1000 ମନ୍ଦାର ଫୁଲ ଅର୍ପଣ କରିବା ଅପେକ୍ଷା ଏକ କନିଆରୀ ଫୁଲ ଅର୍ପଣ କରିବା ଉତ୍ତମ ହୋଇଥାଏ। 1000 କନିଆରୀ ଫୁଲ ଠାରୁ ଏକ ବେଲପତ୍ର ଶ୍ରେଷ୍ଠ ହୋଇଥାଏ ଏବଂ 1000 ବେଲପତ୍ର ଠାରୁ ଗୋଟିଏ ପଦ୍ମ ଫୁଲ ଉତ୍ତମ ହୋଇଥାଏ ଏବଂ 1000 ପଦ୍ମ ଫୁଲ ଠାରୁ ଗୋଟାଏ ବଉଳ ଫୁଲ ଶ୍ରେଷ୍ଠ ହୋଇଥାଏ। ତେଣୁ ସୂର୍ଯ୍ୟ ନାରାୟଣଙ୍କୁ ଆମେ ଶମି ପୁଷ୍ପ, ଅରଖ, ପଦ୍ମ, କନିଆର ଏହିସବୁ ଫୁଲ ଅର୍ପଣ କରିବା। ଏହାଛଡ଼ା ମଲ୍ଲି, ମାଳତୀ, ଚମ୍ପା, ଜୁଇ, ଅଶୋକ, ଟଗର ଏହିସବୁ ଫୁଲ ଦେଇ ଆମେ ସୂର୍ଯ୍ୟଙ୍କୁ ପୂଜା କରିପାରିବା, କାରଣ ଏହି ଫୁଲ ସୂର୍ଯ୍ୟଙ୍କର ପ୍ରିୟ ହୋଇଥାଏ। ତେଣୁ ଏହି ଫୁଲ ଅର୍ପଣ କରି ପୂଜା କରିବା ଦ୍ୱାରା ଆମ ପୂଜା ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ସୂର୍ଯ୍ୟନାରାୟଣ ମଧ୍ୟ ଆମ ପୂଜାରେ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟରେ ଆମକୁ ଗଣେଶଙ୍କ ପୂଜା କରିବା ଉଚିତ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିବା ସମୟରେ ଆମେ ତୁଳସୀ ଛଡ଼ା ଆଉ ସବୁ ଫୁଲ ଦେଇ ପୂଜା କରିପାରିବା। ତୃତୀୟରେ ମା ପାର୍ବତୀଙ୍କୁ ପୂଜା କରିବା ଶାସ୍ତ୍ର ନିୟମ ହୋଇଥାଏ। ମା ପାର୍ବତୀଙ୍କୁ ଭଗବାନ ଶିବଙ୍କୁ ଅର୍ପଣ କରାଯାଉଥିବା ସବୁ ଫୁଲ ପ୍ରିୟ ଅଟେ, କିନ୍ତୁ ମାଙ୍କୁ ଅପମା ଫୁଲ ବହୁତ ପସନ୍ଦ ହୋଇଥାଏ। ଯେତେ ପ୍ରକାରର ଲାଲ ରଙ୍ଗର ପୁଷ୍ପ ରହିଥାଏ, ତାହା ମା ପାର୍ବତୀଙ୍କୁ ଅତି ପ୍ରିୟ ହୋଇଥାଏ। ମା ଦୁର୍ଗାଙ୍କୁ ରଜନୀଗନ୍ଧା ଫୁଲ ବହୁତ ପ୍ରିୟ ଅଟେ। ତେଣୁ ଆମକୁ ପୂଜା କରିବା ସମୟରେ ଏହି ଫୁଲ ପ୍ରତି ଧ୍ୟାନ ଦେବା ଉଚିତ ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।